ବିଜେଡି ଛାଡ଼ିବେ ଦେବାଶିଷ। ବିଜେଡିରେ ପୁଣି ଏକ ବଡ଼ କମ୍ପନ ସୃଷ୍ଟି ହେବାକୁ ଯାଉଛି। ରାଜ୍ୟସଭା ସଦସ୍ୟ ତଥା ତିନି ତିନି ଥରର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଏବେ ରାଜ୍ୟ ବାହାରେ ଥିବାରୁ ତାଙ୍କର କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଦଳ ଛାଡ଼ୁଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଏ ସମ୍ପର୍କରେ ଉପର ମହଲରେ ଆଲୋଚନା ଖୁବ୍ ଜୋର ଧରିଛି। ଦେବାଶିଷ ହୁଏତ ଉଭୟ ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ। ତାଙ୍କୁ ବିଜେପି ପକ୍ଷରୁ ପୁଣି ରାଜ୍ୟସଭାକୁ ମନୋନୀତ କରାଯିବ। ଏହି ପ୍ରକାର ଘଟଣାକ୍ରମ ଯଦି ସତ ହୁଏ, ତାହେଲେ କଟକ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବରୁ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା ଦେବାଶିଷ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଥିଲେ। ନବୀନ ଓ ତାଙ୍କ ଭିତରେ ଦୂରତା ସୃଷ୍ଟି କରାଯାଇ ଆସୁଥିଲା ବୋଲି ଅଭିଯୋଗ ହେଉଥିଲା। ତାଙ୍କର ଅନୁଗତମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା। ଏମିତିକି ତାଙ୍କୁ ଯେଉଁ ସିନିୟର ସିଟିଜେନ୍ ସେଲ୍ର ବରିଷ୍ଠ ଉପସଭାପତି ପଦ ଦିଆଯାଇଥିଲା, ତାକୁ ଦେବାଶିଷ ପ୍ରତ୍ୟାଖ୍ୟାନ କରିଥିଲେ। ଗତ କିଛି ମାସ ହେଲା ଦେବାଶିଷ ବି ଦଳ ଭିତରେ ଘଟୁଥିବା ପରିବର୍ତ୍ତନ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାକୁ ନିଜକୁ ଦୂରେଇ ରଖୁଥିଲେ। ଦେବାଶିଷ ଯଦି ବିଜେପିରେ ଯୋଗ ଦିଅନ୍ତି, ତେବେ ତାହାର ପ୍ରଭାବ କଟକ, ତିର୍ତ୍ତୋଲ, ପାରାଦୀପ ରାଜନୀତିରେ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା 5କୁ ଖସିବ। ବିଜେଡି ଛାଡ଼ିବେ ଦେବାଶିଷ, ପୁଣି ବିଜୁ ଜନତା ଦଳରେ ଆଉ ଏକ କମ୍ପନ। ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବାକୁ ଯାଉଛନ୍ତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଦେବାଶିଷ। ରାଜ୍ୟ ବାହାରେ ଥିବାରୁ ଦେବାଶିଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। 2024ରୁ ବିଜେଡିରୁ ରାଜ୍ୟସଭା ସାଂସଦ ହୋଇଛନ୍ତି ଦେବାଶିଷ। ବିଜେଡିରୁ ତିନି ତିନି ଥର ବିଧାୟକ ବି ରହିସାରିଛନ୍ତି ଦେବାଶିଷ ସାମନ୍ତରାୟ। 2000ରୁ 2004 ତିର୍ତ୍ତୋଲରୁ ବିଧାୟକ ଥିଲେ। ବାରବାଟୀ କଟକ ବିଧାନସଭାରୁ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ରାଜ୍ୟସଭାରୁ ଇସ୍ତଫା ଦେଲେ ବିଜେଡିର ରାଜ୍ୟସଭା ସଂଖ୍ୟା 5କୁ ଖସିବ ଏବଂ ଯାହା ବିଜୁ ଜନତା ଦଳ ପାଇଁ ଏକ ବଡ଼ କ୍ଷତି ବୋଲି ଆକଳନ କରାଯାଉଛି। ନବୀନ ପଟ୍ଟନାୟକଙ୍କର ଏକତା ଘନିଷ୍ଠ ଥିବା ଦେବାଶିଷ ଅନେକ ଗୁଡ଼ିଏ କାରଣକୁ ନେଇକି ଦଳରେ ଅସନ୍ତୁଷ୍ଟ ଥିଲେ ଏବଂ ଅସନ୍ତୋଷ ବାବଦରେ ଅନେକ ଥର ମୁଖର ବି ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଖୋଲାଖୋଲି ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି, ପାଣ୍ଡିଆନଙ୍କୁ ନେଇ ମନ୍ତବ୍ୟ ଦେଇଛନ୍ତି ଏବଂ ଏସବୁ ଭିତରେ ଦେବାଶିଷ ଯଦି ବିଜୁ ଜନତା ଦଳ ଛାଡ଼ୁଛନ୍ତି, ତାହେଲେ ବିଜେଡି ପାଇଁ ଏକ ବଡ଼ ଝଟକା, କାରଣ ରାଜ୍ୟସଭା ସାଂସଦ ଇସ୍ତଫା ଦେବା ପ୍ରକ୍ରିୟାରେ ଦେବାଶିଷ ସାମନ୍ତରାୟ ତୃତୀୟ ହେବେ। ସୁଜିତ କୁମାର, ମମତା ମହନ୍ତ ଏବଂ ଦେବାଶିଷ ସାମନ୍ତରାୟ ଯଦି ଇସ୍ତଫା ଦେଉଛନ୍ତି, ବିଜେପିରେ ସାମିଲ ହେଉଛନ୍ତି, ତାହେଲେ ଏ ତୃତୀୟ ସାଂସଦ ହେବେ ଯିଏ ବିଜୁ ଜନତା ଦଳ ଯାହାଙ୍କୁ ହରାଇବାକୁ ଯାଉଛି। ଏବଂ ଇଏ ଚର୍ଚ୍ଚା ହେଉଛି କି ଇସ୍ତଫା ଦେବେ ଏବଂ ପୁନର୍ବାର ବିଜେପିରେ ସାମିଲ ହେବା ସହିତ ବିଜେପି ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରିବେ। ଏ ସମାନ ଧାରା, ଏ ସମାନ ପ୍ରକ୍ରିୟା ଆପଣ ଯଦି ଦେଖିବେ, ଠିକ୍ ସମାନ ଢଙ୍ଗରେ ପ୍ରଥମେ ବିଜୁ ଜନତା ଦଳ 2024 ନିର୍ବାଚନ ହାରିଲାର କିଛି ଦିନ ପରେ ସାଂସଦ ସୁଜିତ କୁମାର ଇସ୍ତଫା ଦେଇଥିଲେ। ସାଂସଦ ମମତା ମହନ୍ତ, ରାଜ୍ୟସଭା ସାଂସଦ ମମତା ମହନ୍ତ ମଧ୍ୟ ଇସ୍ତଫା ଦେଇଥିଲେ। ଦୁଇ ଜଣଙ୍କୁ ପୁଣି ଥରେ, ଦୁଇ ଜଣ ଯାଇଥିଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଯାଇଥିଲା ଏବଂ ଚଳିତ ଥର ରାଜ୍ୟସଭା ନିର୍ବାଚନରେ ଆମେ ଦେଖିଲୁ କି ଭାରତୀୟ ଜନତା ପାର୍ଟି ପୁଣି ଥରେ ସୁଜିତ କୁମାରକୁ ପଠାଇଲା। ଏବେ ଦେବାଶିଷ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ଏବଂ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗ ଦେଇପାରନ୍ତି। ବଡ଼ ହଲଚଲ ରାଜନୀତିରେ। ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବିଜୁ ଜନତା ଦଳରେ କ'ଣ ଚାଲିଛି? ନିର୍ବାଚନ ହାରିବାର 2 ବର୍ଷ ଭିତରେ ଜଣଙ୍କ ପରେ ଜଣେ ସାଂସଦ ଦଳ ଛାଡୁଛନ୍ତି। ଏବେ ତ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବେ ବୋଲି ରାଜ୍ୟସଭା ସାଂସଦ ଚର୍ଚ୍ଚା ହେଲାଣି। ଖୁବ୍ ଶୀଘ୍ର କୁଆଡ଼େ ବିଜେପିରେ ମିଶିବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
Sushri, ବିଜେଡିରେ କିଛି ଠିକଠାକ ଚାଲିନି, ଆପଣ କହିପାରିବେ all is not well in BJD, କାରଣ ବିଜେଡିରେ ଆଜି କମ୍ପନ ଆଉଥରେ ହେବାକୁ ଯାଉଛି ଓ ରାଜ୍ୟ ରାଜନୀତିରେ ମଧ୍ୟ ଆଉ ଗୋଟେ ବଡ଼ ଚର୍ଚ୍ଚା କି ଦେବାଶିଷ ସାମନ୍ତରାୟ, ବରିଷ୍ଠ ନେତା, ସାଂସଦ, ତିନି ତିନି ଥର ବିଧାୟକ ଓ ନବୀନଙ୍କର ଅତି ଘନିଷ୍ଠ ଦେବାଶିଷ ସାମନ୍ତରାୟ ଶଙ୍ଖ ଛାଡ଼ି ପଦ୍ମ ଧରିବେ। ଏ ନେଇ ଚର୍ଚ୍ଚା ଆଜି ଜୋରଦାର ହେଉଛି। ଦିଲ୍ଲୀରେ ଆଜି ସେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କ ଅନୁଗତମାନଙ୍କ ଠାରୁ ଯାହା ଖବର ଆସୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋଦି ଆଉ ଅମିତ ଶାହଙ୍କୁ ମଧ୍ୟ ଭେଟିକି ମିଟିଂ କରିସାରିଛନ୍ତି ଦେବାଶିଷ ସାମନ୍ତରାୟ। ଆଜି ସେ ବିଧିବଦ୍ଧ ଭାବେ ଦଳରୁ ବା ବିଜେଡିରୁ ଇସ୍ତଫା ଦେଇପାରନ୍ତି ଓ ପଦ୍ମ ପୋଖରୀକୁ ଯାଇପାରନ୍ତି। ଗୋଟେ ବଡ଼ ଚର୍ଚ୍ଚା ଏନେଇ ହେଉଛି, ଯଦି ସତରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପି ଯିବେ, ତାହେଲେ ଏହା ବିଜେଡି ପାଇଁ ଗୋଟେ ବଡ଼ କ୍ଷତି ହେବ। କାରଣ ଯାହା ପୂର୍ବରୁ ଆକଳନ କରାଯାଉଥିଲା କି ବିଜେଡିର ରାଜ୍ୟସଭା ଭାଡ଼ି ଧୀରେ ଧୀରେ ଖାଲି କରିଦେବ ବିଜେପି। ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଦଳର ପରିଚାଳନାଗତ ତ୍ରୁଟି ବାହାର କରୁଥିଲେ, ଦଳ ଯେମିତି ଚାଲିଛି ସେଥିରେ ସେ ଖୁସି ନଥିଲେ। ପୂର୍ବରୁ ତାଙ୍କର ଅନେକ ବୟାନରୁ ଏସବୁ ସ୍ପଷ୍ଟ ହଉଥିଲା ଓ ଆଜି ଚର୍ଚ୍ଚା ହଉଛି କି ସେ ଅନେକ ଅଭିଯୋଗ ନିଜର ଇସ୍ତଫା ପତ୍ର ଲେଖିକି ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପଠେଇବେ, ଦଳ ଛାଡ଼ିବେ ଓ ବିଜେପିରେ ଯୋଗ ଦେବେ। ତାଙ୍କର ଦେଖନ୍ତୁ, ସେ ଏବେ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କର 2030 ଏପ୍ରିଲ ସୁଦ୍ଧା ତାଙ୍କର କାର୍ଯ୍ୟକାଳ ଅଛି। କିନ୍ତୁ ଏତେ ଦିନ କାର୍ଯ୍ୟକାଳ ଥିଲେ ବି, ରାଜ୍ୟସଭା ସାଂସଦ ସେ ଥିଲେ ବି, ସେ ଦଳ ଛାଡ଼ିବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ଆପଣ ଦେଖିଥିବେ, 2025 ନଭେମ୍ବର ବେଳକୁ ସେ ଉପସଭାପତି ପଦ ଛାଡ଼ି ଦେଇଥିଲେ। ସେତେବେଳେ ନିଜ ମନର ଅନେକ କଷ୍ଟ ବା ଅସନ୍ତୁଷ୍ଟକୁ ସେ ଜାହିର କରିଥିଲେ। କହିଥିଲେ କି ଦଳ ଠିକ ଭାବେ ଚାଲିନି, ଦଳ ଏବେ ବି ରିମୋଟରେ ଚାଲିଛି ଓ କିଛି ଜଣ ରିମୋଟରେ ଦଳକୁ ଚଲାଉଛନ୍ତି। ଦଳର ପରିଚାଳନାକୁ ନେଇକି ଦେବାଶିଷ ସାମନ୍ତରାୟ ପୁରା ଅତିଷ୍ଠ ଥିଲେ ଆଉ ସେ ଉପସଭାପତି ପଦରୁ ମଧ୍ୟ 2025 ନଭେମ୍ବରରେ ଇସ୍ତଫା ଦେଇଥିଲେ ଓ କହିଥିଲେ କି ଉପସଭାପତି ପଦ ବିଜେଡି ଦଳରେ କେବଳ ମାତ୍ର ଗୋଟିଏ ସିନିୟର ସିଟିଜେନ ସେଲ୍, ତା ବାଦ ଆଉ କିଛି ନାହିଁ। ତେଣୁ ସେ ଅସନ୍ତୁଷ୍ଟ ହେଇକି ଥିଲେ, ବାରମ୍ବାର ଦଳର କାର୍ଯ୍ୟକଳାପକୁ ନେଇକି ନିଜର ଅସନ୍ତୁଷ୍ଟ ଜାହିର କରୁଥିଲେ, ବିରୋଧ ବି ଅନେକ କରୁଥିଲେ। ନବୀନ ପଟ୍ଟନାୟକଙ୍କର ଅତି ଘନିଷ୍ଠ ଥିଲେ ବି ନବୀନ ପଟ୍ଟନାୟକ ତାଙ୍କର ଅସନ୍ତୁଷ୍ଟ ଦେଖିକି ଆ ଭିତରେ କେବେ ବି ଦେବାଶିଷ ସାମନ୍ତରାୟଙ୍କୁ ଡାକି ନାହାନ୍ତି, ତାଙ୍କ ସହ ଆଲୋଚନା କରିନାହାନ୍ତି, ତାଙ୍କୁ ବୁଝେଇ ନାହାନ୍ତି। ସେ ନେଇ ମଧ୍ୟ ଦେବାଶିଷ ସାମନ୍ତରାୟ ବିମୁଖ ଥିଲେ ଦଳରୁ। ଯଦି ଦେବାଶିଷ ସାମନ୍ତରାୟ ସତରେ ବିଜେଡି ଛାଡ଼ି ବିଜେପିକୁ ଯାଆନ୍ତି, ତାହେଲେ କଟକ ରାଜନୀତିରେ ବି ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। କାରଣ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରଭାତ ବିଶ୍ୱାଳ କେମିତି ଦଳ ବିରୁଦ୍ଧରେ ଗର୍ଜିଲେ, ସୌଭିକ ବିଶ୍ୱାଳଙ୍କ ଉପରେ ଦଳ ଆକ୍ସନ ନେଲା କ୍ରସ୍ ଭୋଟିଂ ପାଇଁ। ତେଣୁ କଟକ ବିଜେଡି ରାଜନୀତିରେ ତାର ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଲା, ଦୁର୍ବଳ ହେଲା। ତା ସହ ଯଦି ଦେବାଶିଷ ସାମନ୍ତରାୟ ବି ବିଜେଡି ଛାଡ଼ି ଦିଅନ୍ତି, ବିଜେପିକୁ ଯାଆନ୍ତି, ତାହେଲେ କଟକ ବାରବାଟୀ ଆଉ କଟକ ବିଜେଡି ରାଜନୀତିରେ ବି ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। କାରଣ ଆପଣ
ଦେଖନ୍ତୁ, ଇଏ ଯୋଉମାନେ ଦଳ ଛାଡୁଛନ୍ତି,
ତିର୍ତ୍ତୋଲ ବିଧାୟକ ଥିଲେ ଦେବାଶିଷ ସାମନ୍ତରାୟ, ଏବେ ସାଂସଦ ବି ଅଛନ୍ତି।
ନେତା କର୍ମୀ ଯାହାଙ୍କର ସଂଗଠନ ରହିଛି, ସେମିତି ନେତା ଦଳ ଛାଡୁଛନ୍ତି। ଆଉ କିଏ ବି ଦଳ ଛାଡୁଛନ୍ତି ଯେଉଁମାନେ ସଂସଦୀୟ ଚେହେରା, ସୁଜିତ କୁମାର ହୁଅନ୍ତୁ, ମମତା ମହନ୍ତ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଏମାନେ ବିଜୁ ଜନତା ଦଳର ସଂସଦୀୟ ଚେହେରା। ଏମାନେ ଦଳ ଛାଡ଼ିବା ଅର୍ଥାତ୍ ଦଳ ପାଇଁ ଗୋଟେ ବଡ଼ କ୍ଷତି।
ନିଶ୍ଚିତ ଭାବେ ବଡ଼ କ୍ଷତି, କାରଣ ପାରାଦୀପ ରାଜନୀତି ସହ କଟକ ରାଜନୀତିରେ ବଡ଼ ପ୍ରଭାବ ପଡ଼ିବ ଯଦି ସତରେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ଦିଅନ୍ତି। କାରଣ ସେ ସାଂସଦ ରହି ଆସିଛନ୍ତି, ଗୋଟେ ଅନୁଭବୀ ରାଜନେତା, ବିଧାୟକ ରହି ଆସିଛନ୍ତି, ନବୀନଙ୍କ ଅତି ଖାସ ଥିଲେ ଗୋଟେ ସମୟ ଥିଲା। ଏବେ ତ ସେ ଦୂରତା ରକ୍ଷା କରିଛନ୍ତି ବା ନବୀନ ତାଙ୍କ ଠାରୁ ଦେବାଶିଷକୁ ଦୂରେଇ ଦେଇଛନ୍ତି କହିଲେ ଚଳେ। ଗୋଟେ ବଡ଼ ପ୍ରଭାବ ପଡ଼ିବ, କାରଣ ପ୍ରଭାତ ବିଶ୍ୱାଳ ବି ଦଳରୁ ଆଉଟ୍, ସୌଭିକ ବିଶ୍ୱାଳଙ୍କ ଅବସ୍ଥା ତ ଆପଣ ଜାଣିଥିବେ, ଦଳରେ ଥାଇକି ନଥିଲା ଭଳିଆ ସସ୍ପେଣ୍ଡ। ତା ସହ ଯଦି ଦେବାଶିଷ ସାମନ୍ତରାୟ ଏଭଳି ନିଷ୍ପତ୍ତି ନିଅନ୍ତି, ତାହେଲେ କଟକ ବିଜେଡି ଖାଲି ହେଇଯିବ, କଟକ ବିଜେଡି ଦୁର୍ବଳ ହେଇଯିବ। ଆଉ ପାରାଦୀପ ରାଜନୀତିରେ ମଧ୍ୟ ଦେବାଶିଷଙ୍କର ଦବଦବା ଅଛି, ଆପଣ ଜାଣିଛନ୍ତି, ସେ ତିର୍ତ୍ତୋଲ ପୂର୍ବରୁ ବିଧାୟକ ମଧ୍ୟ ରହି ଆସିଛନ୍ତି, ତେଣୁ ସେଠି ମଧ୍ୟ ତାଙ୍କର ପ୍ରଭାବ ପଡ଼ିବ। ପ୍ରଶ୍ନ ଉଠୁଛି, ଏଭଳି ନିଷ୍ପତ୍ତି ରାଜ୍ୟସଭା ସାଂସଦମାନେ କାହିଁ ନେଉଛନ୍ତି? ପୂର୍ବରୁ ସୁଜିତ କୁମାର ନେଇଥିଲେ, ମମତା ମହନ୍ତ ନେଇଥିଲେ ଓ ଏବେ ସେଇ ରାସ୍ତାରେ ଯାଉଛନ୍ତି ଦେବାଶିଷ ସାମନ୍ତରାୟ। ଯାହା ସୂଚନା ରହୁଛି ତାଙ୍କର ଅନୁଗତ ମାନଙ୍କ ଠାରୁ କି ଡିଲ୍ ହେଇଛି କି ସେ ଇସ୍ତଫା ବିଜେଡିରୁ ଦେଇକି ବିଜେପିରେ ଯୋଗ ଦେଲେ ପରବର୍ତ୍ତୀ ସମୟରେ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ଆଉ ଥରେ ରାଜ୍ୟସଭା ପଠେଇପାରେ। ଦିଲ୍ଲୀ ରାଜନୀତିରେ ଦେବାଶିଷ ସାମନ୍ତରାୟ ସକ୍ରିୟ ରହିପାରନ୍ତି। କିନ୍ତୁ କଥା ଉଠୁଛି, ବିଜେଡିରେ ଏମିତି କଣ ହଉଛି କି ସାଂସଦ ମାନେ ରହିବା ପାଇଁ ଚାହୁଁନାହାନ୍ତି, ରାଜ୍ୟସଭା ସାଂସଦ ମାନଙ୍କୁ
ରହିବାକୁ ଚାହୁଁନାହାନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ନିଜର ସାଂସଦମାନଙ୍କୁ ରଖିପାରୁନାହିଁ, ଯାହା ଦଳ ପାଇଁ ଆଗାମୀ ସମୟରେ ବଡ଼ ଚିନ୍ତାର ବିଷୟ ହେବାକୁ ଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ବି ଆସୁଛି, ୟାର ଗୋଟେ ବଡ଼ ପ୍ରଭାବ ତୃଣମୂଳ ସ୍ତରରେ ଆମେ ଦେଖିବୁ। ଏବଂ ପ୍ରତ୍ୟେକ ଦିନ ତ ଏମିତି ଦେଖୁଛନ୍ତି ରାଜ୍ୟବାସୀ କି କେମିତି ଅନେକ ସ୍ଥାନରୁ କୋଉଠି ସମିତି ସଭ୍ୟ ହେଲେ, କୋଉଠି ସରପଞ୍ଚ ହେଲେ, ବ୍ଲକ ଅଧ୍ୟକ୍ଷ ହେଲେ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସାଂସଦ, ଏମାନେ ଦଳ ଛାଡୁଛନ୍ତି। ପ୍ରତ୍ୟେକ ଦିନ ଏ ପ୍ରକ୍ରିୟା ଜାରି ରହିଛି ଏବଂ ଏଭଳି ସମୟରେ ସଂସଦୀୟ ଚେହେରା ମାନେ ଦଳ ଛାଡ଼ିବା ଏ ବିଜୁ ଜନତା ଦଳ ପାଇଁ ଆଗାମୀ ସମୟରେ ଏକ ବଡ଼ ସଙ୍କଟପୂର୍ଣ୍ଣ ସ୍ଥିତି ତିଆରି କରିବାକୁ ଯାଉଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ। ଏ ସମୟରେ ଆମେ ସବିଶେଷ ଆଲୋଚନା କରୁଥିଲେ। ଯଦି ଦେବାଶିଷ ସାମନ୍ତରାୟ ଦଳ ଛାଡ଼ନ୍ତି, ତାହେଲେ ଦଳ ପାଇଁ ଏକ ବଡ଼ ସଙ୍କଟ ହେବା ପାଇଁ ଯାଉଛି। ପୂର୍ବରୁ ବି ଦୁଇ ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ପୁଣି ଥରେ ରାଜ୍ୟସଭା ଯାଇଥିଲେ ବିଜେଡି ସାଂସଦ। ଆମେ ଦେଖିଥିଲୁ କି ବିଜେଡି ସାଂସଦ ମମତା ମହନ୍ତ, ସୁଜିତ କୁମାର ବିଜେପିରେ ଯୋଗ ଦେଇଥିଲେ। ବିଜେଡିର ଦୁଇ ଜଣ ପ୍ରମୁଖ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ନିଜର କାର୍ଯ୍ୟକାଳ ସରିବା ପୂର୍ବରୁ ଦଳ।
ଦଳ ଓ ସାଂସଦ ପଦରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏ ଘଟଣା ଓଡ଼ିଶା ରାଜନୀତିରେ ବହୁତ ଚର୍ଚ୍ଚିତ ଥିଲା। ମମତା ମହନ୍ତ ଇସ୍ତଫା ଜୁଲାଇ 31, 2024ରେ ରାଜ୍ୟସଭା ସାଂସଦ ପଦରୁ ଦେଇଥିଲେ। ସେଭଳି ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ଅଗଷ୍ଟ 1, 2024ରେ ଦିଲ୍ଲୀର ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ ଏବଂ ମମତା ମହନ୍ତ କୁଡୁମି ସମ୍ପ୍ରଦାୟରୁ ଜଣେ ପ୍ରମୁଖ ନେତ୍ରୀ ଥିଲେ ଏବଂ ବିଜେଡିର ମହିଳା ଓ ପଛୁଆ ବର୍ଗର ମୁଖ୍ୟ ପ୍ରତିନିଧି ଭାବେ ପରିଚିତ ବି ଥିଲେ। ସେଭଳି ସୁଜିତ କୁମାର ସେପ୍ଟେମ୍ବର 6, 2024ରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସେହିଦିନ ବିଜେଡି ତାଙ୍କୁ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବହିଷ୍କାର ବି କରିଥିଲା। ଏହାର କିଛି ସମୟ ପରେ ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ସେ ବିଜେପିରେ ଯୋଗ ଦେଇଥିଲେ। ସୁଜିତ କୁମାରଙ୍କ କାର୍ଯ୍ୟକାଳ ଏପ୍ରିଲ 2, 2026 ପର୍ଯ୍ୟନ୍ତ ଥିଲା। ଏଭଳି ଘଟଣା ପରେ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଥିଲା। ଏବେ ଏହି ଧାରାରେ ଦେବାଶିଷ ସାମନ୍ତରାୟ ଯୋଡ଼ି ହେବାକୁ ଯାଉଛନ୍ତି ସମ୍ଭବତଃ।